ପୁରୀରେ ମାଳମାଳ ନକଲି ୫୦୦ ଟଙ୍କିଆ ନୋଟ ଠାବ। ଜଣେ ବ୍ୟବସାୟୀଙ୍କୁ ନକଲି ୫୦୦ ଟଙ୍କିଆ ନୋଟ ଧରାଇ ଠକିଛନ୍ତି ଗ୍ରାହକ। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟ ଗଡ଼ନ୍ତି ଛକରେ ଓମ୍ଫେଡ୍ କ୍ଷୀର ବିକ୍ରି କରୁଥିବା ମହେଶ୍ୱର ବେହେରା ନାମକ ଜଣେ କ୍ଷୀର ବ୍ୟବସାୟୀ ଏହି ଠକାମିର ଶିକାର ହୋଇଛନ୍ତି। ଜଣେ ଗ୍ରାହକ ତାଙ୍କୁ ନକଲି ୫୦୦ ଟଙ୍କା ଦେଇ ଚୂନ ଲଗାଇଥିବା ସେ ଅଭିଯୋଗ ହୋଇଛି। ତେଣୁ ଏହି ନକଲି ନୋଟର ପ୍ରଚ୍ଛଦପଟରେ କିଏ ରହିଛି, ସେ ନେଇ ପ୍ରଶାସନ ଏ ଦିଗରେ ତଦନ୍ତ କରିବା ସହିତ ଆବଶ୍ୟକତା ମଧ୍ୟ ରହିଛି।
କାଲି ଗୋଟେ ବର୍ତ୍ତମାନ ୫୦୦ ଟଙ୍କା ପାଇଲେ ବର୍ତ୍ତମାନ ପୁରା ନକଲି ନୋଟ ବର୍ତ୍ତମାନ ପୁରା ପାଇଛି। ୫୦୦ ଟଙ୍କା ନୋଟ, ଜାଲ ନୋଟ ପୁରା ଭର୍ତ୍ତି ହେଇଗଲାଣି ଆଜ୍ଞା। ଆମେ ବଡ଼ ଚିନ୍ତାର କାରଣ ଆଜ୍ଞା ହେଇଗଲାଣି। ଏ ଟୋଟାଲ ଆଜ୍ଞା ଜାଣି ହେଉନି। ଟୋଟାଲ ଆଜ୍ଞା ପୁରା ନୂଆ ତ ପୁରା ବର୍ତ୍ତମାନ ଓରିଜିନାଲ ଭଳିଆ ଜଣାପଡ଼ୁଛି, କିନ୍ତୁ ଦେଖିଲା ବେଳକୁ ଏଇ ନୋଟ ପଶିଗଲାଣି ପୁରୀ ମାର୍କେଟ ଭିତରେ।
ତମେ କେମିତି ଜାଣିଲ?
ନାଇଁ, ମୁଁ ଜାଣିପାରିନି। ମୋର ଖାଲି ପ୍ରଗତି ଯେଉଁ କମ୍ପାନୀ ବାଲା ପଇସା ନେଲା, 70 ଖଣ୍ଡ ମୁଁ ତାକୁ ଦେଲି। 70 ଖଣ୍ଡ ସିଏ ଗୋଟେ କାଟିଦେଲା, ସାଙ୍ଗେ ସାଙ୍ଗେ ଗୋଟେ କାଟିଦେଲା ବେଲା କୁନେ ଏଇଟା ଫେକ୍ ନୋଟଟେ ବୋଲି। ଆଉ ଦିନ 12ଟା ବେଳକୁ ମୋତେ ଆଣି ରିଟର୍ଣ୍ଣ କଲା ଆଉ।